ଆଚ୍ଛା, ତମେ ୟା ଆଗରୁ କହୁଥିଲ ନା ତମେ ତାକୁ ଟେଷ୍ଟ କରିବ ବୋଲି?
ହଁ।
ଏଇ ଦେଖ, ମୁଁ ଏ ଚରଣାମୃତକୁ ଚୋରି କରି ନେଇ ଆସିଛି ବୋତଲରେ, ତମେ ଟେଷ୍ଟ କରିବ ବୋଲି।
You that's like my girl. ମୁଁ ଜାଣିଥିଲି ତମେ ଗୋଟେ ଜିନିୟସ୍, ବୁଦ୍ଧିମତୀ ଝିଅ ଖଣ୍ଡେ। Yes. I mean, thank you. ତୁମ ବହୁତ ବହୁତ ଧନ୍ୟବାଦ। ତମେ ନିଜେ ବି ଜାଣିନ କି ତମେ ମୋତେ କେତେ ବଡ଼ ହେଲ୍ପଟେ କରିଛ। ମୋତେ ଫୋନ୍ କରି ଯେତେ ଶୀଘ୍ର ହଉ ୟାକୁ ଟେଷ୍ଟ ପାଇଁ ପଠାଇବାକୁ ପଡ଼ିବ, ଆଉ ତାପରେ ମୁଁ ଦେଖିବି ଏ ଗାଁ ଲୋକ ଏସବୁ ମିଛ ବୋଲି କେମିତି କହୁଛନ୍ତି।
ନାଇଁ, ଜମା ନାଇଁ, ମୁହଁକୁ ମାରନି। ମୁହଁକୁ ଛାଡ଼ି ଆଉ ଯୋଉଠି ପାରୁଛ ମାର। ମାଡ଼ ଏମିତି ହେବା ଦରକାର ଯେମିତି ବାହାର ଲୋକ ଦେଖିଲେ ଜାଣିପାରିବେନି ୟାକୁ ମାଡ଼ ହେଇଛି। କଣ୍ଟିନ୍ୟୁ କର। ହଁ, ମୁଁ କ'ଣ କହୁଥିଲି? ହଁ, ସେ ହାରାମଜାଦା ଫଟୋଗ୍ରାଫରକୁ ମୁଁ ଉଠେଇ ଆଣିଛି କେବଳ ଆପଣଙ୍କ ପାଇଁ, ଆପଣଙ୍କୁ ଅସୁବିଧାରୁ ବାହାର କରିବା ପାଇଁ। ହଁ, ଆପଣଙ୍କ ପାର୍ଟନର ହିସାବରେ ଆପଣଙ୍କ ପାଇଁ ଏତିକି କରିବାକୁ ତ ପଡ଼ିବ ନା।
କ'ଣ ହେଲା? ମୋ ପାର୍ଟନର? କି ବେକାରିଆ କଥାବାର୍ତ୍ତା କରୁଛ କିଅ ବାବୁ ଭୈରବ? ତମେ କେମିତି ମୋ ପାର୍ଟନର ହେଇପାରିବ? ଆଁ, ତମେ ପରା ସେ ଓଙ୍କାର ମହାପାତ୍ର ଘରେ ରହୁଛ ଆଉ ତା ପଇସାରେ ମୌଜ ମଜଲିସ କରୁଛ। ମୋ ପାଖରେ ବି ଖବର ଅଛି ଯେ ତମେ ତାର ଡାହାଣ ହାତ ଭଳିଆ କାମ କରୁଛ।
ଜମିଦାର ବାବୁ, ଯୋଉ ଡାହାଣ ହାତ ଏତେ ବଡ଼ ବଡ଼ କାମ କରୁଛି, ସେଇ ଡାହାଣ ହାତକୁ ଯଦି ମୋଡ଼ି ଦିଆଯାଏ ତାହେଲେ ସେଇ ଡାହାଣ ହାତ ବୁଲି ପଡ଼ି ପିଠି ପଛପଟରେ ଛୁରୀ ବି ଭୁସି ଦେଇପାରେ। ଆଉ ମୁଁ ବି ବହୁତ ଭୋଗି ସାରିଲିଣି ଜମିଦାର ସାହେବ। ସେ ଓମକାର ମହାପାତ୍ରର ହିଟଲର ପଣିଆ ଦେଖି ଦେଖିକି ମୁଁ ପୁରା ବ୍ୟତିବ୍ୟସ୍ତ ହେଇସାରିଲିଣି। ନାଇଁ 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 ନାଇଁ, ଆଉ ନାଇଁ, ବହୁତ ହେଇଗଲା। ସେଇଥିପାଇଁ ମୁଁ ଏବେ ଗୋଟେ ଇକ୍ୱାଲ୍ ପାର୍ଟନରସିପ୍ର ଲକ୍ଷ୍ୟରେ ଅଛି। ଏମିତି ଜଣେ ଇକ୍ୱାଲ୍ ପାର୍ଟନର ଯାହା ସହିତ ମିଶିକି ଆମେ ଆମ ଦୁଇ ପକ୍ଷର ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଉଥିବା ଲୋକକୁ ସହଜରେ ସଫା କରିଦେଇପାରିବା। ସେଇଥିପାଇଁ ତ ଜମିଦାର ସାହେବ, ମୁଁ ମୋର ପ୍ରିୟ ମାମୁଙ୍କର ଯୋଜନା ଶୁଣିବା ମାତ୍ରକେ ଆପଣଙ୍କୁ ଫୋନ୍ କରି ଜଣେଇ ଦେଲି। ଆଉ ଆପଣଙ୍କର କହିବା ଅନୁସାରେ ମୁଁ ଇଏ ହରାମଜାଦାକୁ ଉଠେଇ ଆଣିଲି।
ମୁଁ ତୁମକୁ କ'ଣ ଇନଷ୍ଟ୍ରକ୍ସନ୍ ଦେଇଥିଲି? ତମେ ଯେତେବେଳେ ମୋତେ ଫୋନ୍ କଲ, ମୁଁ ତୁମକୁ କ'ଣ କହିଲି ଯେ କିଛି ପଇସା ଦେଇ ସେ ଲୋକଟାର ମୁହଁଟା ବନ୍ଦ କରିଦିଅ ଆଉ ତା ପାଖରୁ ଫଟୋ ଗୁଡ଼ା ନେଇ ଆସ।
ଆମକୁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ଏମିତି ଗୋଟେ ପ୍ଲାନ୍ ଯେଉଁଥିରେ ସବୁ ଅପରାଧୀମାନେ ଏକ୍ସପୋଜ୍ ହେଇଯିବେ। କିନ୍ତୁ ତା ଆଗରୁ ଏଇଟା ଟେଷ୍ଟ କରିବା ପାଇଁ ଲ୍ୟାବକୁ ପଠେଇବାକୁ ହିଁ ପଡ଼ିବ।
ଆଚ୍ଛା, ତମେ ସେଇଟା କେମିତି କରିବ? ସେଇଥିରେ ତମେ ଯୋଉଟା କହୁଥିଲ ସେଟା କ'ଣଟା, ଇଣ୍ଟର ଜାଲ ନା କ'ଣଟା ଇଣ୍ଟର?
ସାବିତ୍ରୀ, ସେଇଟା ଇଣ୍ଟର ଜାଲ ନୁହେଁ, ସେଇଟା ଇଣ୍ଟରନେଟ୍।
ଓ ହଁ ମ, ଏକା କଥା। ଆଉ ତମେ ଟିକେ ଇଂରାଜୀରେ କହିଦେଲ, ମୁଁ ଟିକେ ଓଡ଼ିଆ ମିଶେଇଦେଲି, କ'ଣ ହେଇଗଲା ସେଇଠୁ?
ନାଇଁ ସାବିତ୍ରୀ, ଏଥର ମୋତେ ଇଣ୍ଟରନେଟ୍ କିଛି ବି ସାହାଯ୍ୟ କରିପାରିବନି। ଏଇଟାକୁ ମୋତେ ଫିଜିକାଲି ନେଇ ଟେଷ୍ଟ କରିବାକୁ ପଡ଼ିବ। ଆଉ ୟାକୁ ଟେଷ୍ଟ କରିବା ପାଇଁ ଭୁବନେଶ୍ୱରରେ ବହୁତ ସାରା ଲ୍ୟାବ୍ ଅଛି। ମୋତେ ୟାକୁ ନେଇ ଯେମିତି ବି ହଉ ଭୁବନେଶ୍ୱର ଯିବାକୁ ପଡ଼ିବ। ଆଉ କାହା ହାତରେ ଦେଲେ ବୋଧହୁଏ କିଛି ଗଡ଼ବଡ଼ ବି ହେଇଯାଇପାରେ। ହେଲେ ମୁଁ ଯଦି ଏ ଗାଁରୁ ଚାଲିଯାଏ।
କ'ଣ କହିଲ? ତମେ ଏ ଗାଁ ଛାଡ଼ି ଚାଲିଯିବ?
ଆପଣ ବୁଝୁନାହାନ୍ତି ଜମିଦାର ବାବୁ, ଆପଣ କ'ଣ ଭାବୁଛନ୍ତି? ମୁଁ ଆପଣଙ୍କର ଅନ୍ୟ ପୋଷା ଗୁଣ୍ଡାଙ୍କ ଭଳିଆ? ଆପଣ ଯେତେବେଳେ ଯାହା କହିବେ ମୁଁ ସେଇଆ କରିବି। ମୁଁ ବୁଝି ବିଚାରି ଭାବି ଚିନ୍ତି ଗୋଟି ଚଳାଏ ଜମିଦାର ବାବୁ। ଆପଣ ଏ ଫଟୋଗ୍ରାଫରକୁ ଯେତିକି ଲୋଲା ବୋଲି ଭାବୁଛନ୍ତି, ଇଏ ପ୍ରକୃତରେ ସେତିକି ଲୋଲା ନୁହେଁ। ସେ ଆପଣଙ୍କୁ ବ୍ଲାକମେଲ୍ କରିବାକୁ ଚାହୁଁଛି, ଆଉ ବ୍ଲାକମେଲ୍ କରି ଟଙ୍କା କମେଇବାକୁ ଚାହୁଁଛି। ଖାଲି ସେତିକି ନୁହଁ, ଏ ବଦମାସ ଆମ ଦି ଜଣଙ୍କୁ ମାମୁଙ୍କ ସାମ୍ନାରେ ଧରା ପକାଇ ଦେବାକୁ ଚାହୁଁଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ୟାକୁ ବୁଝେଇ ସାରିଲିଣି। ସେ ବି ବୁଝିଗଲାଣି ଟଙ୍କା କମେଇବା ଅପେକ୍ଷା ତାର ବଞ୍ଚି ରହିବାଟା ଢେର ଭଲ। ଆଉ ବାକି ରହିଲା ବ୍ଲାକମେଲ୍ କଥା, ସେ କଥା ବି ସେ ବୁଝିଗଲାଣି ଯେ ବ୍ଲାକମେଲ୍ କରିବାଟା ହେଉଛି ବହୁତ ଖରାପ କାମ। ନାଇଁ ରେ ଭଗିଆ? କହୁନୁ। ଏବେ ସେ ଆମ ବିନା ଅନୁମତିରେ କିଛି ବି କହିବନି। ଆଉ ଯଦି ବି କହିବ, ତାହେଲେ ଆମେ ଶୁଆ ଭଳିଆ ତାକୁ ଯାହା ଘୋଷେଇବା ସେ ଠିକ୍ ସେଇଆ କହିବ। ନାଇଁ ରେ ଭଗିଆ? ହଁ।
ସିଏ ସେମିତି ହିଁ କରିବ ତ?
ଓହ, ଆପଣ ଅଯଥାରେ ଟେନସନ୍ ହେଉଛନ୍ତି। ଆପଣ ମୋ ଉପରେ ଭରସା ରଖନ୍ତୁ। ଲୋକମାନଙ୍କ ମନରେ ଆତଙ୍କ ଖେଳେଇବାରେ ମୁଁ କେବେ ଫେଲ୍ ମାରିନି।
ହେଲେ ପଣ୍ଡିତଜୀ, ସେ ତ ସେ ଫଟୋଗ୍ରାଫର କିଡ଼ନାପ୍ ହେବା କଥା ଜାଣିସାରିବେଣି।
ହଁ, ଆମର ଦୁର୍ଭାଗ୍ୟ ଯୋଗୁଁ ସେ କଥାଟା ଜାଣି ଯାଇଛନ୍ତି। ହେଲେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସେ ବ୍ୟବସ୍ଥା ମୁଁ କରିବି। ଏବେ ଖାଲି ମୋତେ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ଅଳ୍ପ କିଛି ଦିନ, ମାତ୍ର ଅଳ୍ପ କିଛି ଦିନ ମୋତେ ଟିକେ ଭଦ୍ର ମୁଖା ପିନ୍ଧି ରହିବାକୁ ପଡ଼ିବ।
ହେଲେ ମୋର କ'ଣ ହେବ? ପଣ୍ଡିତଜୀ ତ ସେ ଆଶ୍ରମ ଘଟଣା ଭଳିଆ ଏ ଘଟଣାରେ ବି ମୋତେ ମାଡ଼ି ବସିବେ, କାହିଁକି ନା ମୋରି ଇଶାରାରେ ତମେ ସେ ଫଟୋଗ୍ରାଫରକୁ କିଡ଼ନାପ୍ କରିଛ ବୋଲି ତାଙ୍କର ସେ ଧାରଣା ହେଇସାରିବଣି।
ଓ ଜମିଦାର ବାବୁ, ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ସେମିତି କିଛି ବି ହେବନି। ମାମୁଙ୍କ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ବି ନାହିଁ ଯେ କିଡ଼ନାପ୍ ପଛରେ ଆପଣଙ୍କର ହାତ ଅଛି ବୋଲି। ଅବଶ୍ୟ ଖାଲି ଅସୁବିଧାଟା ଏତିକି ଯେ ଏ ହାରାମଜାଦା ଫଟୋଗ୍ରାଫର ଗଫଲତି କରିଥିବା ଫଟୋ ଭିତରୁ କିଛିଟା ଫଟୋ ମାମୁଙ୍କ ହାତରେ ପଡ଼ିଯାଇଛି, ଯେଉଁଥିରୁ ସେ ସନ୍ଦେହ କରିବେ ଯେ ଟଏଲେଟ୍ ପ୍ରୋଜେକ୍ଟ ଗଫଲତିରେ ଆପଣଙ୍କର ହାତ ଅଛି ବୋଲି।
ଭଗବାନ, ମୁଁ ଭାବୁଥିଲି ତମେ ସେସବୁ ଫଟୋକୁ ତମମାନଙ୍କ କବ୍ଜାକୁ ନେଇ ଆସିଛ ବୋଲି।
ମୁଁ ନେଇ ଆସିଛି ଜମିଦାର ବାବୁ, କିନ୍ତୁ ମୁଁ ଯାଇ ପହଞ୍ଚିବା ପୂର୍ବରୁ ମାମୁଙ୍କ ହାତରେ ସେ ଫଟୋରୁ କିଛିଟା ଲାଗି ଯାଇଥିଲା।
ହଁ, ମୁଁ ଶୁଣିଛି ଯେ ଏସବୁ ବିଷୟରେ ମାମୁଁ ଆପଣଙ୍କୁ ଡାକିକି ପଚରା ଉଚରା କରିପାରନ୍ତି।
ମୁଁ ତାହେଲେ ଏବେ କ'ଣ କରିବି?
ଆପଣ ଜମା ବି ଟେନସନ୍ ନିଅନ୍ତୁନି ଜମିଦାର ବାବୁ। ଆପଣଙ୍କର ବେନିଫିଟ୍ ହେଉଛି ମୋର ବେନିଫିଟ୍, ଆଉ ଆପଣଙ୍କର ଟ୍ରବୁଲ୍ ମୋର ବି ଟ୍ରବୁଲ୍। ଆପଣ କ'ଣ ଭାବୁଛନ୍ତି ଏଇଭଳିଆ ସିଚୁଏସନ୍ରେ ମୁଁ ଆପଣଙ୍କ ହାତ ଛାଡ଼ିଦେବି? ଜମା ନାହିଁ। ମୋ ପାଖରେ ଗୋଟେ ବଢ଼ିଆ ସଲ୍ୟୁସନ୍ ଅଛି।
କି ପ୍ଲାନ୍?
ଖାଲି ଏତିକି ଜାଣି ରଖନ୍ତୁ, ଏସବୁ ବାବଦରେ ମାମୁଁ ଆପଣଙ୍କୁ ଡକେଇକି ପଚରା ଉଚରା କରିପାରନ୍ତି। ଆଉ ହଁ, ମାମୁଁଙ୍କ ପାଖରେ ଏସବୁ ବାବଦରେ ଗୋଟିଏ ସାକ୍ଷୀ ବି ଅଛି। କିନ୍ତୁ ଏସବୁ ସିଚୁଏସନ୍କୁ କେମିତି କଣ୍ଟ୍ରୋଲ କରାଯିବ ତାର ବ୍ୟବସ୍ଥା ବି ମୋ ପାଖରେ ଅଛି।
ଆରେ ବାह, ବଢ଼ିଆ ତ। ମୋତେ ଲାଗୁଛି ତମ ସହିତ ମୋର ପାର୍ଟନରସିପଟା ବେଶ ଜମିବ।
ମୁଁ କହିଥିଲି ନା ମୁଁ ଆପଣଙ୍କର ଗୋଟେ ବହୁତ ଭଲ ପାର୍ଟନର ହେବି ବୋଲି।
ଭଲ, ବହୁତ ଭଲ। ବାह, ଭଲ, ଖୁବ୍ ଭଲ।
ସାନ୍ତେ, ମୁଁ ଏବେ ତାହେଲେ ଆସୁଛି।
ସରଳା, କୁଆଡ଼େ? ଆରେ ଏତେ ଶୀଘ୍ର କ'ଣ ପଳେଇବୁ?
ନାଇଁ ସାନ୍ତେ, ଦିନ ଦିପହରଟା କାଳେ କିଏ ଦେଖିନବ। ଆପଣ କହିଲେ ସେ ଆକାଶ ବାବୁ ମନ୍ଦିର ବିଷୟରେ କିଛି ପ୍ରଶ୍ନ ଉଠେଇଲେ, ଆଉ ସେଥିପାଇଁ ଆପଣ ବିଚଳିତ ହେଇପଡ଼ିଲେ, ଆଉ ମୋହନବଂଶୀ ଠାକୁର କୋପ କଲେ। ସେଥିପାଇଁ ତ ମୁଁ ଆପଣଙ୍କ ମାଧ୍ୟମରେ ଠାକୁରଙ୍କୁ ଖୁସି କରିବାକୁ ଚାଲି ଆସିଲି।
ଆରେ ସେ ପିଲାଟା ମନ୍ଦିର ବିଷୟରେ ଏତେ କଦର୍ଯ୍ୟ କରି କହିଲା, ଏତିକି ସେବାରେ କ'ଣ ଠାକୁର ସନ୍ତୁଷ୍ଟ ହେବେ?
ନାଇଁ ସାନ୍ତେ, ନାଇଁ ସାନ୍ତେ, ନାଇଁ ନାଇଁ ସାନ୍ତେ, ମୋତେ ଏଥର ଯିବାକୁ ଦିଅନ୍ତୁ। ମୁଁ ରାତିରେ ପୁଣି ଆସିବି। ଡେରି ବି ହେଇଗଲାଣି, ସାବି ସିଆଡ଼େ ବ୍ୟସ୍ତ ହେଉଥିବ, ଆଉ ଯଦି ସେ ଏଠି ପଳେଇ ଆସେ ଆଉ ମୋତେ ଏଠି ଦେଖେ।
ଦେଖିଲେ କ'ଣଟା ହେଇଯିବ? ସାବିତ୍ରୀ ବି ଖୁବ୍ ଶୀଘ୍ର ତୋ ରାସ୍ତାରେ ଚାଲିବ। ଏଠି କ'ଣ କ'ଣ ସେବା ସେ କରିବ ଏବେଠୁ ସେ ଜାଣୁ। ବେଶୀ ଆଉ ଡ୍ରାମା କରନି, ଏମିତିରେ ବି ମୋ ମୁଣ୍ଡ ଠିକ୍ ନାହିଁ। ମୁଁ ଯଦି କହିଲି ତୋ ଝିଅ ଖୁବ୍ ଶୀଘ୍ର ମୋର ହବ ମାନେ ହବ, ବୁଝିଲୁ? ସରଳା, କାହିଁକି ମୋତେ ତୁମ ଉପରେ ବିରକ୍ତ ହେବା ପାଇଁ ବାଧ୍ୟ କରୁଛ କହିଲ? ଠାକୁରଙ୍କ ସେବିକା ହିସାବରେ ତମ ଉପରେ ବିରକ୍ତ ହେବାର ପାପ କାହିଁକି ମୋ ମୁଣ୍ଡରେ ଦେଉଛ? ଦେଖୁଛ ତ ଏ ନାସ୍ତିକ ଗୁଡ଼ାକ ଠାକୁରଙ୍କ ଉପରେ ଏତେ ପ୍ରଶ୍ନ ଉଠାଉଛନ୍ତି ବୋଲି ଠାକୁର କୋପରେ ଅଛନ୍ତି। ଛି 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 ଛି, କଳିଯୁଗ, ଘୋର କଳିଯୁଗ। ଏ ନାସ୍ତିକମାନଙ୍କ ସହିତ ମୁକାବିଲା କରିବା ପାଇଁ ମୋତେ କିଛି ପ୍ଲାନ୍ କରିବାକୁ ପଡ଼ିବ।
କାଇଁ ମୁଁ ଏ ଗାଁରୁ ଯାଏ ବୋଲି ତମେ କ'ଣ ଚାହଁନି?
ତ ଭାବିଥିଲି କି ତମେ ଗାଁ ସାରା ବୁଲି ବୁଲି ମୁଁ କେତେ ଖରାପ ଲୋକ ବୋଲି ସବୁ ଗାଁ ବାଲାଙ୍କୁ କହିବ ଆଉ ମୋତେ ଗାଁ ବାହାରେ ନେଇ ଫୋପାଡ଼ି ଦେଇ ଆସିବ।
ନା, ମୁଁ ସେଇଟା କେତେବେଳେ କହିଲି? ମୁଁ ସେଇଟା ସେତେବେଳେ କହୁଥିଲି ଯେତେବେଳେ ମୋର ତମ ଉପରେ ବିଶ୍ୱାସ ନଥିଲା। ହେଲେ ଏବେ ମୋ ନିଜ ଆଖିରେ ମୁଁ ଦେଖିଲା ପରେ ତମ ଉପରେ ମୁଁ ବିଶ୍ୱାସ କରୁଛି। ଆଉ ତା ଛଡ଼ା ସାହାଯ୍ୟ କରିବା ପାଇଁ ତମ ପାଖରେ ମୁଁ ଅଛି, ଆଉ ମୋ ପାଖରେ ତମେ। ତମେ ଯଦି ଏ ଗାଁ ଛାଡ଼ି ଚାଲିଯିବ, ମୁଁ ଆଉ କାହାକୁ ଦେଖିବି, କ'ଣ କରିବି କିଛି ବି ଜାଣିପାରିବିନି। ତମେ ଚାଲିଗଲା ପରେ ଏ ବଦମାସମାନଙ୍କ ମୁଖା ତମେ କେମିତି ଖୋଲିବ? ଆଚ୍ଛା, ତମେ କ'ଣ ଏଇଠି ରହିବାକୁ ଟେଷ୍ଟ କଲେ ହେବନି? ଆଚ୍ଛା, ତମେ ପୁରା କହୁଥିଲ ତମ ଘର ପାଖର କେଉଁ ସାଙ୍ଗର ବାପା ପୋଲିସ ଅଫିସର ବୋଲି, ତମେ ତାଙ୍କୁ କହୁନ, ସେ କିଛି ସାହାଯ୍ୟ କରିପାରିବେ। ହଁ।
ଏକ୍ସେଲେଣ୍ଟ, ବାह ପାର୍ଟନର, କ'ଣ ଆଇଡ଼ିଆ ଦେଲା ତମେ। ବଢ଼ିଆ କଥାଟେ କହିଛ। ହଁ, ଏଥିରେ ଏବେ ପୋଲିସ ଅଫିସରଙ୍କୁ ଇନଭଲ୍ଭ କରିବା ନିହାତି ଦରକାର। ସେମିତିରେ ବି ବହୁତ ଡେରି ହେଇଗଲାଣି। ଏ ଭୟଙ୍କର ଅପରାଧର ସାମ୍ରାଜ୍ୟକୁ ପତନ କରିବା ପାଇଁ ପୋଲିସ ଫୋର୍ସ ନିହାତି ଦରକାର। ଠିକ୍ କଥା କହିଛ ତମେ। ତାପରେ ବି ଏଠିକା ଲୋକଙ୍କ ଉପରେ ଭରସା କରିବା ଠିକ୍ ହେବନି ଜମାରୁ। ମୁଁ ବି ମୋ ସାଙ୍ଗର ବାପାଙ୍କୁ କହିଦେଉଛି, ସେ କିଛି ପୋର୍ଟେବଲ୍ ଡ୍ରଗ୍ସ ୟୁନିଟ୍ ଏଠିକି ପଠାଇଦେବେ, ଯାହା ସାହାଯ୍ୟରେ କି ଆମେ ଡ୍ରଗ୍ସଟା ଟେଷ୍ଟ କରିଦେଇପାରିବା। ଆଉ କିଛି ଲୋକ ପଠାଇବେ ଯେଉଁମାନେ ଡ୍ରଗ୍ ଡିଲରକୁ ଧରିବାରେ ସାହାଯ୍ୟ କରିବେ ଆମକୁ। ଠିକ୍ ଅଛି, ରୁହ, ତ ଫୋନ୍ କରୁଛି, ରୁହ। ଏ ଟାଇମ୍ରେ ପୁଣି ବେଶୀ। ହାଏ ମୋନାଲି, it's ମି। ତମ ପାଖରେ ଗୋଟେ ଅର୍ଜେଣ୍ଟ କାମ ଅଛି, ମୋ ମେସେଜ୍ ପାଇଲା କ୍ଷଣି ମୋତେ କଲ୍ ବ୍ୟାକ୍ କର। ମୁଁ ତୁମ କଲ୍କୁ ଅପେକ୍ଷା କରିଛି।
ଆଚ୍ଛା, ସେ କ'ଣ କହିଲେ?
ନାଇଁ, ତାଙ୍କ ଫୋନ୍ ବିଜି ଥିଲା, ସେ ମୋତେ କଲ୍ ବ୍ୟାକ୍ କରିବେ, କିଛି ଅସୁବିଧା ନାହିଁ। ସେ ମୋତେ ଫୋନ୍ ଦେଖିଲା କ୍ଷଣି କଲ୍ ବ୍ୟାକ୍ କରିବେ। ଯେହେତୁ ମୋ ସାଙ୍ଗର ବାପା ପୋଲିସ ଡିପାର୍ଟମେଣ୍ଟର ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି, ତ ତାଙ୍କୁ ଯଦି ମୁଁ କନଭିନ୍ସ କରୁଛି ଆଉ ଏଠି କ'ଣ କ'ଣ ଚାଲିଛି ବୋଲି ତାଙ୍କୁ ଜଣାଉଛି, ଦରକାର ପଡ଼ିଲେ ସେ ନିଜେ ବି ଏଠିକି ଆସିପାରନ୍ତି। ହଁ, କିନ୍ତୁ ହଁ, ତା ଆଗରୁ ଆମକୁ ପତା ଲଗାଇବାକୁ ପଡ଼ିବ ଯେ ଏଠିକାର କେଉଁ ବଡ଼ ବଡ଼ ଲୋକ ଅଛନ୍ତି ଯିଏକି ଡ୍ରଗ୍ ଡିଲରକୁ ଗୋଟି କରିକି ଚଲାଉଛନ୍ତି।
ଆଉ ସେ ଗୋଟି କିଏ ଚଲାଉଛି ସେଟା ମୁଁ ଜାଣିଛି, ଆଉ ମୁଁ ତାକୁ ଦେଖିଛି ବି।
କ'ଣ କହୁଛ ତମେ ସାବିତ୍ରୀ? ତମେ କ'ଣ ଦେଖିଛ? କିଏ ସେ? କିଏ ସେ ଲୋକ?
ଦିଗମ୍ବର ପୁରୋହିତଙ୍କ କଥା।
ଆଉ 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 କିଏ?
ଆଉ ମାନେ କ'ଣ, ଗାଁ ବାଲା ସାର୍ ଥିବେ ନା କ'ଣ? ସେଇ ଦିଗମ୍ବର ପୁରୋହିତ ମୁଁ ମୋ ନିଜ ଆଖିରେ ଦେଖିଛି, ସେ ମନ୍ଦିର ଭିତରେ ନିଶା କାରବାର କରୁଥିବା ଲୋକ ସହ କଥା ହେଉଥିବାର। ଛି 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 ଛି, ସେ ନିଶା ପାଉଡରକୁ କୋଉ ଭଳି ଗୋଟେ ଅଣ୍ଡାଳି ଅଣ୍ଡାଳି ଦେଖୁଥିଲେ। ନା, ତମେ ଚାଲ, ଆମେ ମନ୍ଦିର ଭିତରକୁ ଯିବା। ଏ ଦ୍ୱିପହରଟା ସମୟରେ କେହି ବି ମନ୍ଦିର ଭିତରେ ନଥିବେ, ମନ୍ଦିର କବାଟ ବି ବନ୍ଦ ଥିବ। ଆଉ ଆମେ ଦେଖିବା ସେଠି ସେମାନେ କିଛି ଭୁଲଭାଲ କାମ କରୁଛନ୍ତି କି ନାହିଁ।
Savitri, powered by Prime Masala.